ଆଉ କିଛି ସମୟ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନ। ଏଥିସହିତ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ବିଭିନ୍ନ ସ୍ଥାନରେ, ତାକୁ ନେଇ ମଧ୍ୟ ତାରିଖ ଘୋଷଣା କରାଯିବ। ଆକୁ ନେଇ ଆମେ ଲଗାତାର ଆଲୋଚନା କରୁଛୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଅଛନ୍ତି, ଏଥିସହିତ ସନ୍ଦୀପ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଉକ୍ତି କି ଦେଶରେ ଓଡ଼ିଶା ରାଜନୈତିକ ଇତିହାସ ରଚିବ, ଏ ଉକ୍ତିକୁ, ଏ ଷ୍ଟେଟମେଣ୍ଟକୁ ଆପଣ କେମିତି ଡିକୋଡ୍ କରୁଛନ୍ତି? ଏଥିସହିତ ଉଭୟ ରାଜ୍ୟ ଏବଂ ଦେଶର ପରିପ୍ରେକ୍ଷୀରେ 2024ର ଏ ନିର୍ବାଚନରେ କୌଣସି ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏ ଉକ୍ତିକୁ ଯଦି ଆମେ ଡିକୋଡ୍ କରିବା ପାଇଁ ଚେଷ୍ଟା କରିବା, ତାହେଲେ ସିଏ he is forcing ଯେ the continuation of BJD in power for next 10 years or beyond that, ସେ ତାକୁ ଦେଖୁଛନ୍ତି। ଅର୍ଥାତ୍ ସିଏ ମାନେ ବର୍ତ୍ତମାନ ଯେଉଁ କଥା ଆଲୋଚନା କରାଯାଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ସିକ୍ସ ଟର୍ମକୁ ଶାସନକୁ ଆସିବାକୁ ଏକ ପ୍ରକାର ପ୍ରସ୍ତୁତ ଅଛି, କିନ୍ତୁ ସିଏ ଯେଉଁ ଉତ୍ତରାଧିକାରୀ କଥା ଆଲୋଚନା କରାଯାଉଥିଲା, perhaps he has chosen somebody or someone ଯିଏକି ସେଇ ଯେଉଁ ବିଜେଡ଼ିର ଯେଉଁ ଶାସନ ପ୍ରକ୍ରିୟା ଆରମ୍ଭ ହୋଇଛି 2000 ମସିହାରୁ, ତାକୁ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ସେ ନେଇପାରିବେ ଏବଂ 2036 ବେଳକୁ ଯେତେବେଳେ ଓଡ଼ିଶା ତାର 100 ଇୟର୍ସ ମାନେ ଜନ୍ମ ଶତବାର୍ଷିକୀ ପାଳନ କରୁଥିବ, ସେତେବେଳେ ମଧ୍ୟ ବିଜେଡ଼ି ଶାସନରେ ଥିବ ଏବଂ ଏଇଟା ଗୋଟେ ରାଜନୈତିକ ଇତିହାସ ସୃଷ୍ଟି ହେବ। ଏଇ କଥା ସେ କହିବାକୁ ଚାହିଁଛନ୍ତି ଯେ ରାଜ୍ୟବାସୀଙ୍କର ସମର୍ଥନ ଯେମିତି ରହିଆସିଛି ବିଜୁ ଜନତା ଦଳ ପାଇଁ, ସେମିତି ସେ ଚାହୁଁଛନ୍ତି 2036 ପର୍ଯ୍ୟନ୍ତ allow us to be in the government, ଏଇ କଥାଟା ସେ କହିବାକୁ ଚାହିଁଛନ୍ତି। ତ ସେ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ପରହାପ୍ସ ଗୋଟେ ବ୍ରାଇଟ୍ ଫ୍ୟୁଚର ଅଛି ଯେ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ, 2024 ଚାଲିଛି, 36ରେ ଯେତେବେଳେ ରାଜ୍ୟ ତାର ଜନ୍ମ ଶତବାର୍ଷିକୀ ପାଳନ କରୁଥିବ, ସେ ପର୍ଯ୍ୟନ୍ତ ବି ବିଜୁ ଜନତା ଦଳ ଶାସନରେ ରହିଥିବ। ଏଇ କଥା ସେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ନିହାତି, ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଏ ଆସନକୁ ଅଳଙ୍କୃତ କରିବେ, ଇଏ ବାର୍ତ୍ତା କୋଉଟା କୋଉଠି ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଶ୍ରୀ ସାହୁ, ମୁଁ ଏ ପ୍ରଶ୍ନ ଆପଣଙ୍କ ପାଖରେ ରଖିବି, ଯେହେତୁ ସମୟ ଆପଣଙ୍କ ପାଖରେ କମ୍ ରହିଛି। ଇଏ ନିର୍ବାଚନ କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରିଥିଲେ କି ଅବାଧ ନିରପେକ୍ଷ କେମିତି ହେବ, ଏ ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଆପଣ ଦେଖନ୍ତି କି ଇଏ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ଯେତେବେଳେ ବହୁତ ଅଭିଯୋଗ କରନ୍ତି ବିରୋଧୀ କି ପ୍ରଶାସନିକ କଳର ବ୍ୟବହାର କରାଯାଉଛି, ଏଥିସହିତ ସରକାରୀ କଳର ବ୍ୟବହାର କରାଯାଉଛି, ୟାର କେତେ ଦୂର ଯୁକ୍ତି ଯୁକ୍ତ ଆପଣ ଦେଖନ୍ତି? ଏଥିସହିତ ଇଏ ଯେତେବେଳେ ନିର୍ବାଚନ ପ୍ରକ୍ରିୟାକୁ ଆସେ, ସେତେବେଳେ ଭୋଟରଙ୍କ ମାନସିକତାକୁ ବାସ୍ତବରେ ପ୍ରଭାବିତ କରେ କି ନା ବର୍ତ୍ତମାନ ସମୟରେ ସେ ସିନାରିଓରେ ଚେଞ୍ଜେସ୍ ଆପଣ ଦେଖୁଛନ୍ତି, ଭୋଟରମାନେ ରାଜନୈତିକ ଦଳଙ୍କ ଠାରୁ ବି ଆହୁରି ଚାଲାକ ହେଲେଣି, ସେମାନେ ଦେଖୁଛନ୍ତି କି ବାସ୍ତବରେ ପ୍ରାର୍ଥୀ କିଏ, କ'ଣ କେମିତି ଦଳ, ଏ ସବୁ କିଛି ଦେଖି ସେମାନେ ନିଜର ମତଦାନ କରୁଛନ୍ତି?
ନିଛକ ସତ କଥା ଯଦି ଗ୍ରାସରୁଟ୍ସର ରିପୋର୍ଟ କହିବାକୁ ଚାହିଁବେ, ନିଛକ ସତ କଥା ଯଦି କହିବି, ସବୁ ଭୋଟର ସମାନ ନୁହନ୍ତି, କିନ୍ତୁ କିଛି ଭୋଟର୍ସ ଅଛନ୍ତି, ସେମାନଙ୍କ ସଂଖ୍ୟା ବି କମ୍ ନୁହେଁ, ସେମାନଙ୍କର ମଧ୍ୟ ସେ ମାନସିକତା, ସେଇ ପୁରୁଣା ମାନସିକତା ରହିଛି, ମାନେ ସେମାନେ ପ୍ରଭାବିତ ହେଉଛନ୍ତି। ଗାଁ ଗହଳିରେ ଆପଣ ଦେଖିବେ ବ୍ୟାପକ ମାତ୍ରା, ଗାଁ ଗହଳି ସହରର ଗଳି କନ୍ଦିରେ ବ୍ୟାପକ ମାତ୍ରାରେ ଆପଣଙ୍କର ମଦ କାରବାର ହେଉଛି, ତା ଦେହରେ ପଇସାର କାରବାର ହେଉଛି। ଏଥରକ ଯେଉଁ ଆପଣଙ୍କର ମେଣ୍ଟ କଥା ନେଇକରି ହେଉଛି, ଅଧିକାଂଶ ଲୋକ ଯେତେବେଳେ ତାଙ୍କୁ ପଚରାଯାଉଛି ଯେ ମେଣ୍ଟ ହେଲେ ଭଲ ନା ଭଲ ନୁହେଁ, କିଛି ଲୋକ କହୁଛନ୍ତି ମେଣ୍ଟ ନହେଲେ ଭଲ। କାହିଁକି ନହେଲେ ଭଲ? ଆମେ ଭାବୁଥିଲୁ ତାଙ୍କ କଥାରୁ ଶୁଣିବୁ ଯେ ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦିତା ହେବ। ଗଣତନ୍ତ୍ରରେ ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦିତା ହୁଏ, ଗଣତନ୍ତ୍ର ସେତେବେଳେ ଟିକେ ସୁରକ୍ଷିତ ରୁହେ, କାରଣ ଆପଣଙ୍କ ପରସ୍ପର ଯେଉଁ ଗଣତାନ୍ତ୍ରିକ ଶକ୍ତି ଥାନ୍ତି ଚେକ୍ ଆଣ୍ଡ ବାଲାନ୍ସ ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ବହୁତ ବ୍ୟଥିତ ଲାଗିଲା ଯେତେବେଳେ କିଛି ଲୋକ କହିଲେ ନାଇଁ, ଦୁଇ ପାର୍ଟି ଯଦି ଲଢ଼େଇ କରିବା ଭଲ, ଆଙ୍କ କତିରୁ ଖାଇବୁ ତାଙ୍କ କତିରୁ ଖାଇବୁ। This is the psychology of some people. ଏଇଟା ନିଛକ ସତ କଥା, ଏମିତି ବହୁତ ଫିଡ଼ବ୍ୟାକ୍ ପାଇଛୁ। ତ ଏଇଭଳି ସେଥିପାଇଁ ପ୍ରଥମ ଯେତେବେଳେ ଆମେ ଏଇ କଥା ଆଲୋଚନା କରୁଥିଲେ ଯେ ଆମେ କହିବା କଥା ମାନେ ଯେତେ ସଂଖ୍ୟକ ଆପଣ ପାରନ୍ତି ଏନଫୋର୍ସମେଣ୍ଟ ଏଜେନ୍ସିକୁ ଆପଣ ଡିପ୍ଲୟ କରିପାରନ୍ତି, ତାହାର ଆପଣ ଡିଜାୟାର ରେଜଲ୍ଟ ପାଇବେ ନାହିଁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଭୋଟରଟି ଯେପର୍ଯ୍ୟନ୍ତ ନ ଭାବିଛି ମୁଁ ଯେଉଁ ପଇସା ଖାଇବି କି ମୁଁ ଯେଉଁ ମଦ ମାଂସ ଖାଇବି, ଏଇଟା ଗୋଟେ ଗହିରତ ପାପ, ଏଇଟା ଗୋଟେ ତ୍ରୁଟି, ଏଇଟା ଗୋଟେ ଭୁଲ। ମୋର ଦେଶ ସହିତ ମୁଁ ଯେତେ ମୁଁ କେବଳ ଗଦ୍ଦାରି କରୁନି ମୋ ନିଜ ସହିତ, ମୁଁ ଦେଶ ସହିତ ବି ଗଦ୍ଦାରି କରୁଛି, କାରଣ ମୁଁ ଯେତେବେଳେ ପ୍ରଭାବିତ ହେଇକରି ଭୋଟଟିଏ ଦେଉଛି, ମାନେ ଏଇଟା ଗୋଟେ I am ଡିଜନରିଂ ମୋର ଯେଉଁ ମୋତେ ଯେଉଁ ରାଇଟ୍ସ ମିଳିଛି, ମୋର ସମାଜ ପ୍ରତି ଯେଉଁ ଅବ୍ଲିଗେସନ୍ସ ଅଛି, ମୁଁ ତାକୁ ଅସମ୍ମାନ କରୁଛି। ଏବଂ ମୁଁ ଯେତେବେଳେ ଅସମ୍ମାନ କରୁଛି, ଏଇ ପ୍ରକ୍ରିୟାରେ ଯେଉଁ ଲୋକଟି ଆପଣଙ୍କର ନିଯୁକ୍ତି ଆପଣଙ୍କର ନିର୍ବାଚିତ ହେଇକରି ଆସିବ, ତା କତିରୁ you can not expect fair play. ଆପଣ ତା କତିରୁ କେବେ ଆଶା କରିପାରିବେନି। ସିଏ ବି ସେଭଳି ଡିଜନେଷ୍ଟ ହେବ, ସିଏ ସେଇଭଳି ଖଣି ଚୋରି କରିବ, ପାଣି ଚୋରି କରିବ, ଜମି ଚୋରି କରିବ ଏବଂ ଲୋକମାନଙ୍କର ପଇସାରୁ ସିଏ ତାର ଗୋଟେ ସେୟାର ନେବା କଥା ହିଁ ନେବ। ତେଣୁକରି ଲୋକମାନେ ହେଉଛନ୍ତି eternal vigilance is price of the liberty. ଆମେ ଯେପର୍ଯ୍ୟନ୍ତ ସଚେତନ ନ ହେବା, ଆମେ କେବେ ମାନେ ଗୋଟେ ଭଲ ସରକାର ପାଇପାରିବା ନାହିଁ।
ଓକେ, ଆମେ ଯଦି ସଚେତନ ନ ହେଉଛୁ ତାହେଲେ ସରକାର ଆମେ ଭଲ ପାଇପାରିବା ନାହିଁ। ସନ୍ଦୀପ ସାର୍ଙ୍କ ପାଖକୁ ଆସିବି ମୁଁ। ଶ୍ରୀ ସାହୁ, ଆପଣ ଦେଖନ୍ତି କି ବର୍ତ୍ତମାନ ସମୟରେ ଆପଣ ଦେଶର ରାଜନୈତିକ ସିନାରିଓକୁ ବହୁତ କ୍ଲୋଜଲି ମନିଟର କରୁଛନ୍ତି, ରାଜ୍ୟର ରାଜନୈତିକ ସିନାରିଓକୁ ବି ବହୁତ କ୍ଲୋଜଲି ମନିଟର କରୁଛନ୍ତି। ବାକି ଦୁଇଟି ତଳଦିନର ନିର୍ବାଚନ ଠାରୁ 2024ର ଏ ନିର୍ବାଚନ କେତେ ଭିନ୍ନ ହେବ ବୋଲି ଆପଣ ଭାବନ୍ତି? ଠିକ ଅଛି ସାର୍, ମୁଁ ଆସୁଛି, ଆପଣଙ୍କର ପ୍ରତିକ୍ରିୟା ନେଉଛି।
ସବୁଠୁ ଅଧିକ ସମୟ ଧରିକିରି ମୁଖ୍ୟମନ୍ତ୍ରୀ ରହିବାରେ ପ୍ରଥମ ନେତା।
କିନ୍ତୁ ବଡ଼ ଖବର କି ବିଜେପିରେ ସାମିଲ ହେଇଛନ୍ତି ଅନୁରାଧା ପୌଡୱାଲ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସେ ଦଳରେ ସାମିଲ ହେଇଛନ୍ତି। ଅନୁରାଧା ପୌଡୱାଲ ବିଜେପିରେ ସାମିଲ ହୋଇଛନ୍ତି। ଜଣାଶୁଣା କଣ୍ଠଶିଳ୍ପୀ ଅନୁରାଧା ପୌଡୱାଲ, ବେଶ ଲୋକପ୍ରିୟ କଣ୍ଠଶିଳ୍ପୀ। ଏଥିସହିତ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସେ ଦଳରେ ସାମିଲ ହେଇଛନ୍ତି। ବର୍ତ୍ତମାନ ନିର୍ବାଚନ ସମୟ, ଆମେ ଦେଖିବା କି ଅନେକ ବ୍ୟକ୍ତିବିଶେଷ ଆସିବେ, ଦଳରେ ସାମିଲ ହେବେ, ଏଥିସହିତ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ମଧ୍ୟ ଯିବେ। ସେ ପ୍ରକ୍ରିୟାରେ ଆଜି ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ଅନୁରାଧା ପୌଡୱାଲ, ଜଣେ ଜଣାଶୁଣା କଣ୍ଠଶିଳ୍ପୀ, ବେଶ ଲୋକପ୍ରିୟ କଣ୍ଠଶିଳ୍ପୀ। ଏବଂ ଅନୁରାଧା ପୌଡୱାଲ ଆସି ଯେତେବେଳେ ବିଜେପିରେ ମିଶୁଛନ୍ତି, ଏ ନିଶ୍ଚିତ ରୂପେ ବିଜେପିର ଶକ୍ତି ବୃଦ୍ଧି କରିବ, କାରଣ ଜଣେ ବେଶ ଲୋକପ୍ରିୟ କଣ୍ଠଶିଳ୍ପୀ ହେଉଛନ୍ତି ଅନୁରାଧା ପୌଡୱାଲ। ବଲିଉଡରେ କୁହନ୍ତୁ କିମ୍ବା ଅଲିଉଡରେ କୁହନ୍ତୁ, ଓଡ଼ିଆ ପାଇଁ ମଧ୍ୟ, ଓଡ଼ିଆରେ ମଧ୍ୟ ଅନେକ ଗୀତ ଗାଇଛନ୍ତି ଅନୁରାଧା ପୌଡୱାଲ, ଆମେ ଦେଖିଛୁ। ଏଥିସହିତ ଅନେକ ହିନ୍ଦୀ ଗୀତ ମଧ୍ୟ ଗାଇଛନ୍ତି, ଯେଉଁ ଗୀତ ଗୁଡ଼ିକ ବେଶ ପପୁଲାର ହେଇଛି ଏବଂ ତା ଭିତରୁ ଅନେକ ଏଭରଗ୍ରିନ୍ ଗୀତ ମଧ୍ୟ ରହିଛି। ଏବଂ ଯେତେବେଳେ ଅନୁରାଧା ପୌଡୱାଲଙ୍କ ଭଳି ଜଣେ ବ୍ୟକ୍ତି ବିଶେଷ ବିଜେପିରେ ସାମିଲ ହେଉଛନ୍ତି, ଦିଲ୍ଲୀ କାର୍ଯ୍ୟାଳୟରେ ଚିତ୍ର ଆମେ ଦେଖାଉଛୁ, ତାହେଲେ ନିଶ୍ଚିତ ରୂପେ ବିଜେପିର ଏ ଶକ୍ତି ବୃଦ୍ଧି କରିବ, ଏଥିରେ ଦୁଇମତ ନାହିଁ। ବିଧିବଦ୍ଧ ଭାବେ ଯେତେବେଳେ ନିର୍ବାଚନ ତାରିଖ ଆଜି ନିର୍ବାଚନ କମିଶନ ଘୋଷଣା କରିବାକୁ ଯାଉଛନ୍ତି, ତା ପୂର୍ବରୁ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସିଙ୍ଗର ଅନୁରାଧା ପୌଡୱାଲ ସାମିଲ ହେଇଛନ୍ତି। ଏଭଳି ଅନେକ ଚିତ୍ର ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ, କାରଣ ଇଏ ହେଉଛି ନିର୍ବାଚନୀ ବର୍ଷ। ଏଥିସହିତ ଦଳଡିଆଁର ଚିତ୍ର, ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷ ଆସି ବିଭିନ୍ନ ଦଳରେ ମିଶିବାର ଚିତ୍ର, ଏ ଚିତ୍ର ଆପଣ ଅନେକ ସମୟରେ ଦେଖିବେ, କାରଣ 2024ର ନିର୍ଣ୍ଣାୟକ ଅନେକ ଦୃଷ୍ଟିକୋଣରୁ ଏ ନିର୍ବାଚନ ନିର୍ଣ୍ଣାୟକ ହେବାକୁ ଯାଉଛି, ଯୋଉଠି ଏନଡିଏ 400 ପାର କରିବ ଇଏ ସ୍ୱପ୍ନ ଦେଖୁଛି ବା ସବୁବେଳେ ଦୃଢ଼ୋକ୍ତି ରଖୁଛନ୍ତି ପ୍ରଧାନମନ୍ତ୍ରୀ, ସେଇଠି ଏ ଚିତ୍ର ବେଶ ରୋଚକ ହେବାକୁ ଯାଉଛି। ସନ୍ଦୀପ ସାହୁ ଆମ ସହିତ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଛୁ। କିନ୍ତୁ ଶ୍ରୀ ସାହୁ, ଯୋଉ ପ୍ରଶ୍ନର ଉତ୍ତର ମୁଁ ନେଉଥିଲି ଏଇ ଦୃଷ୍ଟିକୋଣରୁ କି ଆପଣ ଦେଖୁନାହାନ୍ତି କି 2024ର ଏ ନିର୍ବାଚନ ଟିକେ ପ୍ରସଙ୍ଗ ଶୂନ୍ୟ ହେଇଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନା, ପ୍ରସଙ୍ଗ ଶୂନ୍ୟ ବୋଲି ମୁଁ ଆଦୌ ମନେ କରୁନାହିଁ। ଏବଂ ଦେଖିବେ, ଏଇ ଗତ ସପ୍ତାହ ଭିତରେ ଗୋଟେ ବଡ଼ ପ୍ରସଙ୍ଗ ଲୋକଙ୍କ ପାଖରେ ଆସିକି ଉଭା ହେଇଛି, ଇଲେକ୍ଟୋରାଲ ବଣ୍ଡର ପ୍ରସଙ୍ଗ, ଯାହାର ପ୍ରତ୍ୟକ୍ଷ ସମ୍ପର୍କ ନିର୍ବାଚନୀ ରାଜନୀତି ସହିତ ରହିଛି। ଏବଂ ସୁପ୍ରିମକୋର୍ଟଙ୍କର ଛାଟ ପଡ଼ିଲା ପରେ ଷ୍ଟେଟ୍ ବ୍ୟାଙ୍କ ବର୍ତ୍ତମାନ ଯାହା ତଥ୍ୟ ଦେଇଛି ସେଟା ଅସମ୍ପୂର୍ଣ୍ଣ ବୋଲି କହିକିରି ଗତକାଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସୋମବାର ସୁଦ୍ଧା ତମେ ସେ ଯେଉଁ କି ନମ୍ବର ଯେଉଁଥିରେ କି କିଏ ଦେଇଛି, କାହାକୁ ଦେଇଛି, କେତେ ଦେଇଛି, ସବୁ ଗୋଟେ ସରଳ ରେଖାରେ ଯୋଡ଼ି ହେବ। ସେ ଘଟଣା ଆସିଲା ପରେ ମୁଁ ଭାବୁଛି ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇକିରି ଉଭା ହେବ ଏବଂ ଇଣ୍ଡିଆ ମେଣ୍ଟର ଯେଉଁ ସଭ୍ୟ ଦଳମାନେ ଅଛନ୍ତି ତାଙ୍କ ପାଇଁ ଇଏ ନିର୍ବାଚନ ପ୍ରଚାରରେ ଗୋଟେ ବଡ଼ ଅସ୍ତ୍ର ହେଇକିରି ଉଭା ହେବ।
ଆଜ୍ଞା।
ଏବଂ ଏମିତି ଅନେକ ଆଗରୁ ପ୍ରସଙ୍ଗ ରହିଛି, ବେରୋଜଗାରୀ କଥା କୁହନ୍ତୁ ଏବଂ ଦର ବୃଦ୍ଧି କଥା କୁହନ୍ତୁ, ଅନେକ ପ୍ରସଙ୍ଗ ରହିଛି। ବିଶେଷ କରି ବେରୋଜଗାରୀ ସାରା ଦେଶରେ ଗୋଟେ ରେକର୍ଡ ସଂଖ୍ୟାରେ ପହଞ୍ଚିଛି ଏବଂ ତାକୁ ନେଇକରି ଲୋକଙ୍କ ଭିତରେ, ଯୁବ ବର୍ଗଙ୍କ ଭିତରେ ଅସନ୍ତୋଷ ରହେ।
କିନ୍ତୁ ସାର୍, ଆମେ ପୂର୍ବରୁ ଦେଖୁ, ପୂର୍ବ ନିର୍ବାଚନ ଗୁଡ଼ିକରେ ଆପଣ ଦରଦାମ କଥା କୁହନ୍ତୁ ସାର୍, ବେରୋଜଗାରୀ କଥା କୁହନ୍ତୁ, ରାଷ୍ଟ୍ରର ସୁରକ୍ଷା କଥା କୁହନ୍ତୁ, ଯେଉଁଗୁଡ଼ିକ ଲୋକଗୁଡ଼ିଙ୍କର ସମସ୍ୟା, ତାକୁ ନେଇକି ବହୁତ ଆଲୋଚନା ହୁଏ ନିର୍ବାଚନ ପୂର୍ବରୁ, କିନ୍ତୁ ଏତେ ଚର୍ଚ୍ଚା ଓ ଆଲୋଚନା ଏଥର ନାହିଁ। ମୁଁ ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ନେବି। ଶ୍ରୀ ଅକ୍ଷୟ ସାହୁ ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେବା ପାଇଁ। ଆମ ସହିତ କିନ୍ତୁ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଡ଼ି ହୋଇ ରହିବେ ଆଲୋଚନା ପାଇଁ।